ଅଧିକା ଛୁଡ଼ି ହଉଛୁ କଣ ମୁଁ ପଚାରୁଛି? ମୁଁ ପଚାରୁଛି, ଚୁପ୍, ଚୁପ୍। ଚୁପ୍, ଚୁପ୍। କଣ ସିକ୍ୟୁରିଟି କଣ ଅଧିକା ଛୁଡ଼ି ହଉଛୁ କଣ ମୁଁ ପଚାରୁଛି? ଅଧିକା ଛୁଡ଼ି ହଉଛୁ କଣ ମୁଁ ପଚାରୁଛି? ଅଧିକା ଛୁଡ଼ି ହଉଛୁ କଣ ମୁଁ ପଚାରୁଛି? ମୁଁ ପଚାରୁଛି, ଚୁପ୍, ଚୁପ୍।
ଭଦ୍ରକ ଜିଲ୍ଲା ଲାଙ୍ଗୁଡ଼ିସ୍ଥିତ ଚାନ୍ଦିଆପଦା ଗାଁରେ ରହିଛି ଉତ୍କଳମଣି ଦରିଦ୍ର ନାରାୟଣ ସେବା ମନ୍ଦିର। ଏହି ଶିଶୁ ଯତ୍ନ ଅନୁଷ୍ଠାନ 1984 ମସିହାରୁ ସ୍ଥାପିତ ହୋଇଛି। ଲକ୍ଷ୍ୟ ଥିଲା ଅସହାୟ ଓ ନିରାଶ୍ରୟ ଶିଶୁଙ୍କୁ ସେବା ସହ ଶିକ୍ଷା ଯୋଗାଇବା। କିନ୍ତୁ ବାଟ ହୁଡୁଛି ଏହି ମନୋଭାବ। ଶିଶୁ ଯତ୍ନ ଅନୁଷ୍ଠାନ ଏବେ କେବଳ ଅତ୍ୟାଚାର ଓ ଅର୍ଥ ହଡ଼ପ ପାଇଁ ନିନ୍ଦିତ ହେଉଛି। ଏଠାରେ ରହୁଥିବା ଅନାଥ, ଅବହେଳିତ ଓ ଏକକ ଅଭିଭାବକ ଭାବେ 37 ଛାତ୍ର ରହୁଛନ୍ତି। କିନ୍ତୁ ସମସ୍ତଙ୍କର ସମାନ ଅଭିଯୋଗ, ଏଠାରେ ମିଳୁଛି ଗାଳି ଓ ମାଡ଼। ଜନୈକ ସୁରକ୍ଷା କର୍ମଚାରୀ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି। ଏମିତି ଅଭିଯୋଗ ନେଇ କେତେକ ଛାତ୍ର ଅନୁଷ୍ଠାନରୁ ପଳାଇ ଆସି ଭଦ୍ରକ ଜିଲ୍ଲାପାଳଙ୍କୁ ଅଭିଯୋଗ ଦେଇଛନ୍ତି। ଜିଲ୍ଲାପାଳ ଛାତ୍ରଙ୍କ ସହ କଥା ହେବା ପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଶିଶୁ ଯତ୍ନ ଅନୁଷ୍ଠାନକୁ ଯାଇ ତଦନ୍ତ କରିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଏହି ସମୟରେ ସମସ୍ତ ଛାତ୍ର ବଖାଣିଛନ୍ତି ଦୁଃଖ। ଦିଆଯାଉଥିବା ରେଜେଇ ଓ ବେଡସିଟ୍ ଦେଖାଇ ପଚାରିଛନ୍ତି ଯେ କ'ଣ ଏମିତି ନିମ୍ନମାନର ଜିନିଷ ଦିଆଯିବା କଥା କି?
ଏଠି ମାନେ ଯିଏ ଆମର ଆଶ୍ରମର ଅସୁବିଧା କହିଲା ବେଳକୁ ତାକୁ କହୁଛନ୍ତି ଆମେ ବାହାର କରିଦେମୁ, ତୁ ଯଦି ବେଶୀ କଥା କହିବୁ ତୋତେ ବାହାର କରିଦେମୁ। ଏପର୍ଯ୍ୟନ୍ତ ମୋର ଏବେ ପ୍ଲସ୍ ମାନେ କ'ଣ ITI କରୁଛି, ITI first year ଚାଲିଛି, ମୋତେ ବି DA କରିଦେଇଛନ୍ତି। ମୋ ଭବିଷ୍ୟତ କ'ଣ ହେବ? ମୁଁ ମୋ ଭବିଷ୍ୟତ କ'ଣ କରିମି ଏବେ? ଯାଇ କ'ଣ ଭିକ ମାଗିମି? ଗୋଟେ ବର୍ଷ ଆଉ କିଏ ମୋତେ ପଇସା ଦେବ? ମୋ ମା ବାପା ବି ନାହାନ୍ତି, ମା ଏଠି ସେ ଘରେ କାମ କରୁଛନ୍ତି।
ସାର୍, ଆମେ ଯେତେ କହିଲାରୁ ଆମକୁ ଏମାନେ କିଛି ବୁଝିଲେନି ବୋଲି ଆମେ ସବୁ ବଡ଼ ପିଲା ସବୁ ସେଇଥିପାଇଁ କଲେକ୍ଟର ଅଫିସ୍ ଆମେ ଯାଇଥିଲୁ। ସାର୍, ଆଗରୁ ଆମର ଯିଏ ଭଲ ଥିଲେ ବାପି ଭାଇ, ସିପୁ ଭାଇ, ସେମାନେ ସବୁ ଭଲ ଥିଲେ। ଏମାନେ ଲଲାଟ ସାର୍, ସିକ୍ୟୁରିଟି ଏସବୁ ଆସିକି ଆମକୁ ଗାଳିଛନ୍ତି, ସେମାନେ ସବୁ ମାରିଛନ୍ତି, ଉଠବସ କରାଉଛନ୍ତି କାହିଁକି ସାର୍? ଜିଲ୍ଲାପାଳଙ୍କୁ ଆମେ ସାର୍ ଯାଇ କହିଥିଲୁ, ସେ କହିଲେ ହଁ ହେବ, ଠିକ୍ ହେବ, ଆସ।
ଏହାରି ମଧ୍ୟରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଅନୁଷ୍ଠାନର ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ ଅଶ୍ଳୀଳ ଭାଷା ସହ ଅନୁଷ୍ଠାନ ପରିସରରେ ଝଗଡ଼ା କରୁଛନ୍ତି। ତେବେ ତଦନ୍ତ ବେଳେ ପ୍ରାଥମିକ ଅନୁସନ୍ଧାନରେ ଅଭିଯୋଗ କିଛି ମାତ୍ରାରେ ସତ ବୋଲି କହିଛନ୍ତି ଶିଶୁ ସୁରକ୍ଷା ଅଧିକାରୀ।
ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଭଦ୍ରକ। ପିଲା ତ ପୁରା ମାନେ ଅଶାନ୍ତ ଅବସ୍ଥାରେ ଅଛନ୍ତି। ସେମାନେ ବି କହୁଛନ୍ତି, ହଁ ସାର୍, ଆମକୁ ମାନେ ଏମିତି ଗାଳି ଗୁଲଜ କରୁଛନ୍ତି, ତାପରେ ଆମକୁ ମାନେ ଖରାପ ଭାଷା ୟୁଜ୍ କରୁଛନ୍ତି।
ପର୍ଟିକୁଲାର ଦୁଇ ଜଣ ତିନି ଜଣ ନାଁ କହୁଛନ୍ତି ବୋଲି ଆପଣ ଶୁଣିଲେ?
ହଁ, ସେଇଟା ଆମେ ଲେଖିକି ନେଇଛୁ। ଆମେ ଇନକ୍ୱାରି ରିପୋର୍ଟ ସାର୍ଙ୍କୁ ଦେବୁ ସେଇଟା, ତାପରେ ତା ସହିତ ଆମର ମ୍ୟାନେଜମେଣ୍ଟ କମିଟିକୁ ବି ଜଣେଇଦେବୁ, ସେ ତାଙ୍କର ବିହିତ ପଦକ୍ଷେପ ଗ୍ରହଣ କରିବେ।
ଅନ୍ୟପଟେ ଅନୁଷ୍ଠାନର ସମ୍ପାଦକ ଅନୁଷ୍ଠାନ ପରିସରରେ ସାମ୍ବାଦିକ ସମ୍ମିଳନୀ କରି ନିଜ ପକ୍ଷ ରଖି ସଫେଇ ଦେଇଛନ୍ତି।
ପିଲାମାନେ ଅଭିଯୋଗ କରୁଛନ୍ତି ଭିତ୍ତିହୀନ। ଆଜି ନୁହେଁ, ମୁଁ ସବୁଦିନ ଆସେ, ପିଲାଙ୍କ ପାଖରେ ବୁଝିକି ଯାଏ।
ତେବେ ସମ୍ପାଦକଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଜିଲ୍ଲା ପ୍ରଶାସନ, ଦେଖିବାକୁ ବାକି ରହିଲା। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ବାଣୀ ଟିଭି।